ସାଙ୍ଗମାନେ, ମଜାମସ୍ତି କରୁ କରୁ ଏମିତି ଅଘଟଣ ଘଟିବ ବୋଲି କିଏ ଜାଣିଥିଲା କହିଲେ?
Hi everyone, good morning. Welcome back to my channel and welcome to my new vlog. So friends, ଆପଣ ସମସ୍ତଙ୍କୁ ସବ୍ୟସ୍ମିତା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଦିୱାଲିର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। Happy Diwali to my YouTube family. And ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ତ ଆଜି ଆମେ ଘରକୁ ଆସିଛୁ ଦିୱାଲି ପାଇଁକା ଆଣ୍ଡ ଦିୱାଲିର ସେଲିବ୍ରେସନ୍, ଡେକୋରେସନ୍ ସବୁ କିଛି ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି କିଛି କିଛି। ଇଭିନିଂରେ ମୁଁ ଆପଣମାନଙ୍କୁ ପୁରା ଆମ ଘର କେମିତି ସାଜସଜା ହେଇଛି ସେଇଟା ଦେଖେଇବି। ମୁଁ ଏବେ ରଙ୍ଗୋଲି ପକେଇକି ଆସିଛି, ସେଇଟା ବି ଆପଣମାନଙ୍କୁ ଏବେ ଦେଖେଇବିନି, ପରେ ଦେଖେଇବି। ଆଣ୍ଡ ମୁଁ ରଙ୍ଗୋଲି କରୁଥିଲି ବେଳେ ସୌରଭ କିଛି କିଛି ନେଇଛନ୍ତି ଭିଡ଼ିଓ, ସେ କ୍ଲିପ୍ ମୁଁ ଆପଣମାନଙ୍କୁ ଆଡ଼୍ କରିଦେବି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଜି ମୁଁ ଗୋଟେ ଦେଖନ୍ତୁ କ'ଣ ଆଫ୍ରିକାନ୍ ହେୟାର ଷ୍ଟାଇଲ୍ କରିଛି, ଦେଖାଯିବନି ଆପଣମାନଙ୍କୁ। ତାର ବି ଗୋଟେ ଭଲ ଭିଡ଼ିଓ ଅଛି, ମୁଁ ଆପଣମାନଙ୍କୁ ସେୟାର କରିଦେବି। ତ ଚାଲନ୍ତୁ, ଆପଣମାନେ ବି କେମିତି କ'ଣ ଦିୱାଲି ସେଲିବ୍ରେଟ୍ କରୁଛନ୍ତି କମେଣ୍ଟରେ ନିହାତି ଜଣାଇବେ। ଆଣ୍ଡ ସେଫଲି ସମସ୍ତେ ଦିୱାଲି ସେଲିବ୍ରେଟ୍ କରନ୍ତୁ। ବେଶୀ ସାଉଣ୍ଡ ବାଲା ପଟାକା କେହି ବି ଫୁଟାନ୍ତୁନି, ଫୁଲଝଡ଼ି ଲଗାନ୍ତୁ, ଲାଇଟ୍ ବାଲା ଯାହା ଲଗାଉଛନ୍ତି ଲଗାନ୍ତୁ, ସାଉଣ୍ଡ ବାଲା ବେଶୀ କିଛି ୟୁଜ୍ କରନ୍ତୁନି ଆଣ୍ଡ ସେଫଲି ଚାଲ। ତ ସାଙ୍ଗମାନେ, ମୋର ଏଇ ହେୟାର ଷ୍ଟାଇଲ୍ଟା ଆପଣମାନଙ୍କୁ ଭଲ ଲାଗୁଛି ନା ମୁଁ ପାଗଳ ଭଳିଆ ଦେଖାଯାଉଛି? ପ୍ଲିଜ୍ କମେଣ୍ଟ କରିବେ। ଆଟଲିଷ୍ଟ କମେଣ୍ଟ କରିଦେବେ ଯେ ମୁଁ ଭଲ ଭଳିଆ ଦେଖାଯାଉଛି ନା ପାଗଳ ଭଳିଆ ଦେଖାଯାଉଛି। ଏଇଠି ତ ତେଲେଙ୍ଗାନାରେ ମୋର ହେୟାର ଷ୍ଟାଇଲ୍ଟାକୁ ବହୁତ ହି ପସନ୍ଦ କଲେ ସମସ୍ତେ। ପତିଦେବ, ପ୍ଲିଜ୍ କହିଦିଅ ମୁଁ କେମିତି ଦେଖାଯାଉଛି। ମାନେ ତୁମ ପତ୍ନୀ ଭଳିଆ ଦେଖାଯାଉଛି ନା ପାଗଳ ଭଳିଆ ଦେଖାଯାଉଛି? ଭଲ ଦେଖାଯାଉଛି, ଭଲ ଦେଖାଯାଉଛି। ତୁମେ ବି ଭଲ ଦେଖାଯାଉଛ। ମୋ ସ୍ୱାମୀକୁ ପସନ୍ଦ ଆସିଛି ମାନେ ମୁଁ ଭଲ ଦେଖାଯାଉଥିବି। ସେ ଟିକେ ର ମଣିଷଟା ତ ର କଥାବାର୍ତ୍ତା କରନ୍ତି।
ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଆମର ବହୁତ ସାରା ଗେନ୍ଦା ଫୁଲ ଆସିଯାଇଛି, ଅରେଞ୍ଜ ଆଉ ୟେଲୋ କଲର୍ର। ଆଉ ଏଇଠି କିଛିଟା ରୋଜ୍ ବି ଆସିଛି, ମୁଁ କହିଥିଲି ରୋଜ୍ ଆଣିବା ପାଇଁ। ଆଉ ମୁଁ ଏଇଠି ବନାଉଛି ଆମ୍ବ ତୋରଣ, ଯେଉଁଟାକି ଆମର ଲାଗିବ ଠାକୁର ଘରେ, ଆଉ ଠାକୁର ଘର ଦ୍ୱାରେ ଲାଗିବ, ଆଉ ଆମର ମେନ୍ ଦରଜାରେ ଲାଗିବ। ତ ଏଇ ଯେଉଁ ଡିଜାଇନଟା ମୁଁ ଏବେ କରୁଛି, ଏଇଟା ଆମ ସ୍କୁଲ ଟାଇମ୍ରେ ବହୁତ ହୁଏ। ଗଣେଶ ପୂଜା, ସରସ୍ୱତୀ ପୂଜା ଟାଇମ୍ରେ ଏଇ ଡିଜାଇନଟା ହେଇକି ଲଗା ହେବାଟା ପୁରା କମ୍ପଲସରି। ଆଉ ଏଇଟା ଏଇଠି ଦୁଇଟା କରିଦିଆ ହେଇଛି, ଗୋଟେ ଅଲଗା ଅଲଗା ଡିଜାଇନରେ ଦୁଇଟା ସାରା ହେଇଛି।
ତ ଏବେ ସନ୍ଧ୍ୟାବେଳେ ମୁଁ ଟିକେ ରଙ୍ଗୋଲି ବନାଉଛି। ଏବେ ଷ୍ଟାର୍ଟ କରିଛି, ଟିକେ ଟାଇମ୍ ଲାଗିବ ବନେଇବା ପାଇଁକା। ଏଣ୍ଡରେ ମୁଁ ଦେଖେଇବି ଫାଇନାଲ୍ ଲୁକ୍ଟା କେମିତି ହେଇଛି। ଏବେ ଜଷ୍ଟ ମୁଁ ଷ୍ଟାର୍ଟ କଲି, ତ ଲାଷ୍ଟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆକ୍ଚୁଆଲି ଆଗରୁ ମାନେ ମୁଁ କହିଥିଲି ରଙ୍ଗୋଲି ପକେଇବି ବୋଲି, ସବୁ ଜିନିଷ ଅଣା ହେଇଥାନ୍ତା। ଏବେ ମୁଁ ସଡ଼ନ୍ କହିଲି ପକେଇବି, ତ କିଛି ଆମର ଏସବୁ ବନେଇବା ପାଇଁ ୟାର ପ୍ରପର୍ ସବୁ ଛାଞ୍ଚ ମିଳେ ନା, ତ ଏବେ ନାହିଁ ଆଭେଲେବୁଲ୍। ମୋତେ ହାତରେ ଏମିତି କରିବା ପାଇଁ ପଡ଼ୁଛି।
Happy Diwali.
ସବୁ ପଟାକା କଲେକ୍ସନ୍। ତୁମେ ଆଜି ବଜାରଟାକୁ ଉଠେଇ ଆଣିଛ ନା କଣ? ସାଉଣ୍ଡ ବାଲା ବେଶୀ କିଛି ଆଣିନ ନା?
ସାଉଣ୍ଡ ଆଣିନି, ଆମର ସାଉଣ୍ଡ କେନେ କରିବା।
ଫୁଲଝଡ଼ି, କୁମ୍ପି ଏଗୁଡ଼ାକ ବେଶୀ ଆସିଛି।
ଗ୍ରୀନ୍ ଗ୍ରୀନ୍।
ସବୁ ଗ୍ରୀନ୍।
ସବୁ ଗ୍ରୀନ୍।
ଭଲ, ଦୁଇ ଜଣ ଯାଇକି ପୁରା ଆଣିଛନ୍ତି।
ଏଟା ବମ୍ ନାଇଁ ଏଟା।
ଏଗୁଡ଼ା ବି ଏମିତି ଝରଝରି ଟାଇପ୍ର, ଯେଉଁ ଏମିତି ଡିଜାଇନ୍ ବାଲା ଉଠେ ଲାଇଟ୍, ଜାଣିଛି। ତ ବହୁତ ସାରା ବାଣ ଆସିଛି, ସନ୍ଧ୍ୟାବେଳକୁ ଆପଣମାନଙ୍କୁ ମୁଁ ଦେଖେଇବି।
ତ ଏଇଠି ଆମ ସନ୍ଧ୍ୟାବେଳେ ଠାକୁର ପୂଜା ହେଇସାରିଲାଣି, ଆଉ ଇଏ ଏଇଠି ଆଳତି କରୁଛନ୍ତି, ତ ମୁଁ ତାଙ୍କର ଟିକେ ଭିଡ଼ିଓ ନେଇ ନେଉଛି। ଆଉ ମୁଁ ରେଡ଼ି ହେଉଥିଲି, ଲେଟ୍ ହେଇଗଲାଣି ଆକ୍ଚୁଆଲି, ଆମକୁ ଛାତ ଉପରକୁ ବି ଯିବାର ଅଛି।
ଏମିତି ଆମ ଠାକୁର ଘର ସଜା ହେଇଛି, ଦେଖନ୍ତୁ, ବହୁତ ହି ସୁନ୍ଦର ଦେଖାଯାଉଛି।
ଏଇଟା ମୋର ହଉଛି ଧନତେରସରେ ମୁଁ ଏଇଟା ନେଇଥିଲି। ଆମର ଧନତେରସରେ ନିଆ ହୁଏ, ଦୀପାବଳି ଦିନ ପୂଜା ହେଇକି ପିନ୍ଧା ହୁଏ। ତ ମମି ଏଇଟା ଠାକୁରଙ୍କ ପାଖରେ ପୂଜା କରିଦେଇଥିଲେ ଆଉ ମୁଁ ଏଇଟା ପିନ୍ଧିଛି। ଏ ହେଉଛନ୍ତି ଆମର ଗଣପତି ବାପା, ଏଇଟା ହେଉଛି ଲୋଟସ୍। ଆପଣମାନେ କହିବେ କେମିତି ହେଇଛି।
ତ ମୁଁ ବି ଏବେ ପୁରାପୁରି ରେଡ଼ି ହେଇକି ଆସିସାରିଛି। ଆମର ଦିୱାଲି ଡେକୋରେସନ୍ ହେଇସାରିଛି। ଏଇଟା ଦେଖନ୍ତୁ, କେତେ ପ୍ୟାରା ଦେଖାଯାଉଛି, ବହୁତ ହି ସୁନ୍ଦର ହେଇଛି। ପାଣିରେ ଆମେ ଫୁଲ ପକେଇକି ତା ଉପରେ ଗୋଟେ କ୍ୟାଣ୍ଡେଲ୍ ଲଗେଇ ଦେଇଛୁ। ଏଇଟା ହେଉଛି ଆମର ଘର ଭିତରର। ତ ଏବେ ଚାଲନ୍ତୁ ଦେଖିବା ଆମ ବାହାରର ଦିୱାଲି ଡେକୋରେସନ୍ କେମିତି କ'ଣ ହେଇଛି। ଏଇଟା ହେଉଛି ମୋର ଦିୱାଲି ଲୁକ୍, କେମିତି ଦେଖାଯାଉଛି ଆପଣମାନେ ନିହାତି କହିବେ। ଆଉ ସକାଳେ ଯେଉଁ ମୁଁ ହେୟାର ଷ୍ଟାଇଲ୍ କରିଥିଲି, ଏଇଟା ହେଉଛି ତା'ର ରେଜଲ୍ଟ। ମୋତେ ତ ବହୁତ ପସନ୍ଦ ହେଲା ଏଇ ଡିଜାଇନଟା ଯେଉଁ ବାହାରିଲା। ମୁଁ ଯେଉଁ ସକାଳେ ବେଣୀ କରିଥିଲି, ଖୋଲିଲା ପରେ ଏମିତି ହିଁ କିଛି ଆସିଲା। ତ ମୋତେ ଏଇଟା ବହୁତ ହି ବଢ଼ିଆ ଲାଗୁଛି। ଆଣ୍ଡ ଚାଲନ୍ତୁ ଏବେ ବାହାରେ ଦେଖିବା କେମିତି କ'ଣ ହେଇଛି। ଆଉ ମୁଁ ଏଠି ଶାଢ଼ୀ ପିନ୍ଧିଛି, ମୋତେ ବି ପୁରା କେୟାରଫୁଲ୍ ଯିବା ପାଇଁ ପଡ଼ିବ। ଦୀପ ଫିପ ସବୁ ଲାଗିଛି। ଏଇଟା ଆମର ଦରଜାରେ, ଫାଷ୍ଟ ମେନ୍ ଦରଜାରେ ଗୋଟେ ହାପି ଦିୱାଲିର ଏମିତି ସୋଲରେ ବନେଇକି ଲେଖା ହେଇଛି। ଆଣ୍ଡ ଏଇଟା ହେଉଛି ଆମର ରୁମ୍ର ଜଷ୍ଟ ଫ୍ରଣ୍ଟ, ଆମର କରିଡ଼ର। ଏଇଟା ଫ୍ଲାୱାରରେ ସଜା ହେଇଛି, ଦୀପ ଲଗା ହେଇଛି। ଏଇଟା ମୁଁ ହିଁ କରିଛି ଡେକୋରେସନ୍। ଆଣ୍ଡ ଆମେ ବେଶୀ ଆଉ ଦୀପ ଲଗେଇଲୁନି, କାହିଁକିନା ଆମକୁ ଏଠି ଚଲାବୁଲା ବି କରିବା ପାଇଁ ପଡ଼ିବ, ସ୍ପେସ୍ ବହୁତ ହି କମ୍। ସୋ ଯେତିକି ଯାହା ହେଲା ମୁଁ କରିଦେଇଛି। ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟରେ କହିବେ। ଆଉ ଏପଟେ ମୁଁ ଯେଉଁ ରଙ୍ଗୋଲି ପକେଇଥିଲି, ଏଇଟା ହେଉଛି ସେଇଟା ହାପି ଦିୱାଲି welcome, ଏମିତି ହିଁ କିଛି କରିଛି। କାହିଁକିନା ଆମର ଯିଏ ପଡ଼ୋଶୀ ଅଛନ୍ତି, ସେମାନେ ବି ଟିକେ, ତାଙ୍କ ପାଇଁ ବି ଟିକେ ସ୍ପେସ୍ ରହିବା ଦରକାର। ସିଏ ବି ରଙ୍ଗୋଲି କରୁଛନ୍ତି, ଆଉ ମୁଁ ଯଦି ପୁରା ଭରିଦେବି ତାହେଲେ ସିଏ କେଉଁଠି ପୁଣି କରିବେ? ତ ଏମିତି ହିଁ କିଛି ରହିଛି। ପ୍ଲିଜ୍ କମେଣ୍ଟ କରିବେ।
So happy Diwali to all my YouTube family. Sound ହେଲା ଭଳିଆ ଫଟାକା, ଧୂଆଁ ବାହାରିଲା ଭଳିଆ ଫଟାକା ବିଲକୁଲ ବି ଫଟାନ୍ତୁନି। ଯାହା ଲାଇଟ୍ ବାଲା ସେତିକି ହିଁ କରନ୍ତୁ, ସେଇଟା ହିଁ ସମସ୍ତଙ୍କ ପାଇଁ ସେଫ୍। ସୋ ଚାଲନ୍ତୁ, ଆମେ ଛାତ ଉପରକୁ ଗଲେ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଆମେ ଚାଲିଲୁ ମିଠା ବାଣ୍ଟିବା ପାଇଁ ଆମ ପଡ଼ୋଶୀ।
अच्छा, मुझे अच्छा, हाँ, शुक्रिया शुक्रिया।
ଏଠି ଏଇନା ପଟାକା ଧରିକି ଚାଲିଲେ, छत पे जाएंगे। କିନ୍ତୁ ଛାତରେ ଭଲ ଲାଇଟ୍ ଆସିବନି, ପ୍ରୋବ୍ଲେମଟା ସେଇ।
ମ୍ୟାଚ୍ ବକ୍ସ ନେଇଛ?
Match box.
Candle ବି ନବା, candle, candle. We babe, happy Diwali.
Happy Diwali.
Happy Diwali.
Happy Diwali.
ଚାଲନ୍ତୁ, ଆମେ ଏବେ ଛାତକୁ ଯାଉଛୁ, ଛାତରେ ବାଣ ଫୁଟେଇବା। ଆଉ ଛାତରେ ଭଲସେ ଏତେ ଲାଇଟ୍ ଆସେନି, ଦେଖିବା ଲାଇଟ୍ ଫାଇଟ୍ ଲଗା ହେଇଛି କି ନାହିଁ ସେଇଟା ବି ଦେଖିବା। ମୁଁ ତ ଛାତକୁ ଆସିକି ଯାଇନି। ଆଉ ନେଇଥାନ୍ତୁ ଗୋଟେ।
ଆସ, ଦରଜାଟା ଇଏ କର।
ଆମେ ଏବେ ଚାଲିଲୁ ଛାତକୁ। ଛାତରେ କିନ୍ତୁ ଅନ୍ଧାର, ଯାହା କ୍ୟାଣ୍ଡେଲ ଲାଇଟ୍ ଆଉ ନାଇଁ, ଲାଇଟ୍ ଦେଇଛନ୍ତି ଗୋଟେ, କ'ଣ ଲାଇଟ୍ କିଛି ଗୋଟେ ଦିଆ ହେଇଛି। ୱେଟ୍, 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 ଏ ସତୀଶ ଅଙ୍କଲ କରୁଥିବେ ବୋଧେ। ହଁ, ଲାଇଟ୍ ଅଛି।
ଲାଇଟ୍ ଅଛି।
Happy Diwali, happy Diwali, happy Diwali.
Wow, ଦେଖ।
ବାବା ସେ ପଛରେ ସିଟରେ ବସିଛନ୍ତି।
Happy Diwali.
ବୁଢାଟେ ହେଇଥାଅ, ଜଲ୍ଦି ବାହା ହେଇ ପଡ।
ଦେଖ ଏଇଟା।
ବଢିଆ ଜଳିଲା। ହଁ, ଏଇଟା ବଢିଆ ଜଳିଲା।
ତ ସାଙ୍ଗମାନେ, ସୌରଭ ଏଇଠି ଗୋଟେ ବଟରଫ୍ଲାଏର ପଟାକା ନେଇକି ଯାଉଛନ୍ତି, ଦେଖାଉଛନ୍ତି। ଏଇଟା ଆକ୍ଚୁଆଲି ଆମେ ଆଣିନଥିଲୁ, ଏଇଟା ଆମର ଜଣେ ନେବର ସିଏ ଦେଇଥିଲେ, ଏଇଟା ନିଅ ଫୁଟାଅ, ଟ୍ରାଏ କର ବୋଲି। ସୌରଭ ଏଇଠି ଯାଇକି ଲଗାଉଛନ୍ତି। ଏବେ ତ ଛାତ ଉପରେ ଅଲରେଡ଼ି ସବୁ ଲୋକ ଆସି ସାରିଲେଣି, ପୁରା ଫୁଲ୍ ହେଇସାରିଲାଣି। ଆଉ ୟାର ହାଲତ ଦେଖିକି ଜାଣିପାରୁଥିବେ ଏଇ ଫ୍ଲୋରଟାର ଯେ କେତେ ବାଣ ସବୁ ଫୁଟା ସରିଲାଣି। ତ ଏଇଟା ଦେଖନ୍ତୁ, ଏଇଟା ଗୋଟେ ନୂଆ ଷ୍ଟାଇଲ୍। ଏଇଟା ଆକ୍ଚୁଆଲି ମୁଁ ଆଗରୁ ଦେଖିନଥିଲି। ଏଇଟା ଏମିତି ଉପରକୁ ଯିବ। ଆରେ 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 ଆରେ, ଆପଣମାନେ ଦେଖିପାରୁଥିବେ, ଏଇଟା ମୁଁ ପରେ ଆକ୍ଚୁଆଲି ଭଏସ୍ ଆଡ଼୍ କରିଛି। ସେ ବାଣଟା ଠିକ୍ସେ ଫୁଟିଲାନି, ପୁରା ପଳେଇ ଆସିଲା, ଗୌରବର ପୁରା ଡ୍ରେସ୍ରେ ଲାଗିଯାଇଥିଲା। କିନ୍ତୁ ଭାଗ୍ୟ ଭଲ, ନିଆଁ ଧରିନି।
ତ ଗାଇଜ୍, ଏଇଟା ହେଉଛି ଗୋଟେ ଫୁଲଝଡ଼ି ଟାଇପ୍ର ପଟାକାଟା। ତାକୁ ଏମିତି ହିଁ କରାଯାଏ, ତାର ଲୁକ୍ଟା ଆସେ। କିନ୍ତୁ ପାଖରେ ଯଦି କେହି ଲୋକ ଥାଆନ୍ତି, ତାହେଲେ ପ୍ଲିଜ୍ କେବେ ବି କେହି ବି ଏଇଟା ଟ୍ରାଏ କରିବେନି, କାହିଁକି ନା ଆପଣମାନେ ଦେଖିପାରୁଥିବେ ନିଆଁଟା କେମିତି ତାର ସ୍ପ୍ରେଡ଼୍ ହେଇକି ପଡ଼ୁଛି। ତ ବହୁତ ରିସ୍କି ହେଇଯିବ ସେମିତିରେ। ଆମେ କେହି ନଥିଲେ ବୋଲି ଏଇଟା ଏମିତି ଟିକେ ଟ୍ରାଏ କରୁଥିଲୁ ଏବେ, ପାଖାପାଖି କେହି ନଥିଲେ।
ଦେଖିଲେ ତ ସାଙ୍ଗମାନେ, ଆମେ ଏଇ ଫୁଲଝଡ଼ି ଲଗେଇକି ବି କେତେ ଖୁସି ହେଉଛୁ, କେତେ ଏନ୍ଜୟ କରୁଛୁ। ଏଇ ଟାଇପ୍ର ବାଣ ଆମେ ସମସ୍ତେ ଫୁଟେଇଲୁ। ଆପଣମାନେ କେମିତି କ'ଣ ସେଲିବ୍ରେଟ୍ କଲେ ଦିୱାଲି, ମୋତେ କମେଣ୍ଟରେ ନିହାତି ଜଣେଇବେ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି। ଆଣ୍ଡ ମୁଁ ଆଶା କରୁଛି ଆପଣ ସମସ୍ତଙ୍କର ଦିୱାଲିଟା ବହୁତ ହି ସେଫଲି ଯାଇଥିବ। ଆଣ୍ଡ ଆବାଜ ବାଲା ବାଣକୁ ତ ପ୍ରାୟ ଜାଗାରେ ଏବେ ରୋକ ଲଗା ହେଉଛି, କିନ୍ତୁ ସବୁ ଭଲ ଲୋକଙ୍କ ଭିତରେ କିଛି ଖରାପ ଲୋକ ବି ଥାଆନ୍ତି, କିଛି ନ ମାନିବାର ପ୍ରକୃତିର ଲୋକ ଥାଆନ୍ତି। ଏଠି ବି ସେମିତି କିଛି ଲୋକ ଅଛନ୍ତି ଯେଉଁମାନେ ଲେଟ୍ ନାଇଟ୍ରେ ବି ଫେଚକାମି କରିକି ବାଣ ଫୁଟଉଛନ୍ତି ଆବାଜ ବାଲା। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରିକି ଜଣେଇବେ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ମୋତେ ଢେର ସାରା ଭଲ ପାଇବା ଦେବେ।